ଆପଣଙ୍କର ବୁଲେଟ ଗାଡ଼ି ଥିଲେ ସାବଧାନ, କାହିଁକି ନା ଆପଣଙ୍କର ବି 2000 ଟଙ୍କା ଗାଣ୍ଡି ମରାର ଯାଇପାରେ। ଭାବୁଥିବେ ମୁଁ ଏମିତି ଆଜି କାହିଁକି ଟିକେ କହୁଛି, ହାରିଗଲି ଆଜ୍ଞା।
ମୋ ବାଳ ନା।
ନର୍ମାଲି ଦେଖନ୍ତୁ, ଆମ ପାଖରେ ଯାହା ପାଖରେ ବୁଲେଟଟା ଗାଡ଼ି ଅଛି, ତ ମୁଁ ଦେଖନ୍ତୁ 160 କିଲୋମିଟର ପର୍ଯ୍ୟନ୍ତ ଦେଇଛି କମ୍ପାନୀ। ଏଠି 160 ଦେଇ ଚଲେଇବା କେତେ? 60ରେ। ରିସେଣ୍ଟଲି ମୋ ସହିତ ଏମିତି ହେଇଛି, ମୁଁ ଏକ ମେଡିକାଲ କେସ୍ରେ ଯାଉଥିଲି ସୋର ଟୁ ଭଦ୍ରକ, ଯୋଉଟାକି ମୋର ଦେଖନ୍ତୁ ଚାଲାଣ କଟିଯାଇଛି କେତେ ଟଙ୍କା? 2000 ଟଙ୍କା। କାହିଁକି କଟିଲା ନା ମୁଁ 60ରେ ଯିବା କଥା, 60 ବଦଳରେ 72 କିଲୋମିଟରରେ ଯାଉଥିଲି। ନର୍ମାଲି କ'ଣ ହେଇଥାଏ, ଆମେ କୌଣସି ମେଡିକାଲ କେସ୍ ହଉ କି ନର୍ମାଲି ହେଇଥାଉ, ତ ଯଦି ଜଣେ ଭାବନ୍ତୁ ଆଜ୍ଞା, ଜଣେ ବୁଲେଟ ଗାଡ଼ିଟା ଯଦି ନେଇକି ସେ ବି 60 ସ୍ପିଡରେ ଯିବ, ଆଉ ଧରାଯାଉ ଆମର କୌଣସି ମେଡିକାଲ କେସ୍ରେ ଯାଉଥିଲି ମୁଁ, ମାନେ ସେଠି କରାଯିବ କ'ଣ? ନର୍ମାଲି ଆପଣ ଭାବନ୍ତୁ ତ ହେଇଛି କ'ଣ ପାଇଁ କମ୍ପାନୀ ଜଣେ ଏଠି 160 ଦେଇଛି କ'ଣ ପାଇଁ? ତ 200 ଆମେ ଗାଡ଼ିଟା ଚଲେଇବା କେଇଠି ଆପଣ ନିଜେ ଭାବନ୍ତୁ। ଜଣେ ଦେଇଛି, ମୁଁ ମେଡିକାଲ କେସ୍ ଗଲି, ମୋର 500 1000 ମାରିଥିଲେ ଠିକ ଅଛି, 2000 ଟଙ୍କା କାଟି ଦଉଛନ୍ତି ସେମାନେ। ତ 2000 ଟଙ୍କା ରୋଜଗାର କରିବା ପାଇଁ କେତେ ସମୟ ଲାଗିଥାଏ? ତ ଯଦି କମ୍ପାନୀ ଦେଇଛି, ଯଦି ଲାଗୁଛି ସରକାରକୁ ହଁ ଭାଇ ଇଏ ଚଲେଇବାଟା ଠିକ ନୁହେଁ, ତ ଡାଇରେକ୍ଟ କମ୍ପାନୀ ଠାରୁ କାହିଁକି ବନ୍ଦ କରିଦଉନାହାନ୍ତି? କାହିଁକି କମ୍ପାନୀ ଠାରୁ ଡାଇରେକ୍ଟ ବନ୍ଦ କରିଦେବା ଦରକାର କି ଭାଇ 60 ଉପରକୁ କଣ୍ଟା ଉଠିବ ହିଁ ନାହିଁ, 60 ଉପରକୁ କଣ୍ଟା ଉଠିଲେ ସେଟା ଚଲେଇବା ଆମେ। ତ ଯଦି ଆମେ ଭାବିବା ଟିକେ ଚାଲ ସିଧା ରାସ୍ତା ଅଛି, ଆମେ ଟିକେ ଚଲେଇ ଦବା, ତ ସେ କ୍ଷେତ୍ରରେ କ'ଣ ନା ଭାଇ ତମେ ଏଠି ଚଲେଇ ପାରିବ ନାହିଁ। ତ ଏଟା କୋଉଠି ଏଇ ଯୋଉ ବିଲରେ ଚଲେଇବା, ବିଲ ହିଡ଼ରେ ଚଲେଇବା ଆମେ ବିଲରେ ଇଏ ଯୋଉ ଦେଇଛି 100 ସ୍ପିଡ, ଆମେ କ'ଣ ବିଲରେ ଚଲେଇବା ଯାଇକି ନା ହିଡ଼ରେ ଚଲେଇବା? ତ ସେଟା ପସିବଲ ନୁହେଁ। ତ ଆମେ ଭାବିବା କ'ଣ ସାଧାରଣତଃ ଟିକେ ସିଧା ରାସ୍ତା ଅଛି, ଆମେ ଟିକେ ଚଲେଇ ଦେଇକି ପଳେଇ ଯିବା। କିନ୍ତୁ କ'ଣ ନା ଏଠି ବସିଛନ୍ତି କିଛି ହାରାମି ଲୋକ, ରଖିପାରୁଥିବେ ମୁଁ ଏଠି ଗୋଟେ ହାରାମି ଗାଡ଼ି ଗୋଟେ ଠିଆ ହେଇଛି। ଟିକେ ମୁଁ ଆପଣ କ୍ୟାମେରା ଦେଖେଇଦେଲି, ତ ଦେଖିପାରୁଥିବେ ଏଇଠି ଗୋଟେ ଗାଡ଼ି ଠିଆ ହଉଛି। ତ ଏଇଠିରେ ସେ ଅଲରେଡି ଟିକେ କାଟି ଦଉଛନ୍ତି, ତ ରାନତଲା ସାଇଡ୍ରେ, ଠିକ ଅଛି। ତ ସେମାନେ କ'ଣ କରୁଛନ୍ତି, ଜଗିକି ବସିଛନ୍ତି। ନର୍ମାଲି ଆମେ କ'ଣ ଭାବନ୍ତି, ଚାଲ ଆଗର କ୍ୟାମେରା ଲାଗିଛି, ତ ଟିକେ ଆମେ ଯଦି ଯାଉଥିବା ଟିକେ ସ୍ପିଡର ସେଇଠି ସ୍ଲୋ କରିଦିଅନ୍ତି। ସ୍ଲୋ କରିସାରିଲା ପରେ ପୁଣି କ'ଣ ଭାବିବା ଆମେ, ଚାଲ ଏବେ କ୍ୟାମେରା ତ ପାସ୍ କରିଲା, ଆଉ ଟିକେ ଆମେ ସ୍ପିଡର ପଳେଇ ଯିବା। କିନ୍ତୁ ସିଏ ତ ସିଏ ଆମେ ତ ପାରେ ଯିବା। ନର୍ମାଲି ଆମେ ଭାବିବା ସିଧା ରାସ୍ତା ଅଛି, ଆମେ ଟିକେ କାଟିଦବା, ବା ଆମେ ସିଧା ରାସ୍ତା ଅଛି, ଆମେ ଟିକେ ପଳେଇ ଯିବା ସ୍ପିଡ। କିନ୍ତୁ ଏଇ ଯୋଉ ସାଇଡ୍ରେ ହାରାମି କିଛି ରହୁଛନ୍ତି, ତ ସେମାନଙ୍କର କାମ କ'ଣ, ସେମାନେ ବସିଛନ୍ତି। ଭାଇ ଜଣେ ଭାବନ୍ତୁ 60ରୁ 70 କେତେ ସ୍ପିଡ, ମାନେ ମୁଁ 72 ସ୍ପିଡରେ ଥିଲି, ତ ସେମାନେ ମୋର 2000 ଟଙ୍କା, ମାନେ 500 1000 ତ ଠିକ ଠାକ ଅଛି, 2000 ଟଙ୍କା ମାନେ କାଟି ଦଉଛନ୍ତି ଚାଲାଣ। ମାନେ ଭାବନ୍ତୁ ଜଣେ ଗାଡ଼ି ନେଇକି କ'ଣ 60ରେ ଯିବ ସେ? ତ ଇଏ ଯୋଉ ସ୍ପିଡଟା ଦେଇଛନ୍ତି, ଏଇଟା ଆମେ କେତେବେଳେ ୟୁଜ୍ କରିବା ଭାବନ୍ତୁ ଆପଣ। ତ କେତେବେଳେ ଆମେ ଚଲେଇବା? ଗାଁରେ ଚଲେଇଲେ ଭାଇ ଗାଁରେ ତ 40 ଉପରୁ ଚଲେଇ ପାରିବନି, ବାଙ୍କ ରାସ୍ତା ଥିବ, ଢିପ ଥିବ, ପଡ଼ିଯିବା। ତ ସେମାନେ ଚାହୁଁଛନ୍ତି କ'ଣ, ତମେ ଗାଁରେ ହିଁ ଚଲ, ପଡ଼ ମର ସେଇଠି, ଆସିକି ଆମ ହସ୍ପିଟାଲରେ ଆଡମିଟ୍ ହୁଅ, ପଇସା ଆମକୁ ଦିଅ, ସରକାରର ପଇସା ହଉ ବୁଲେଇ ବାଙ୍କେଇ। ତ ମାନେ ସରକାର ଏମିତି ଗାଣ୍ଡି ମାରୁଛନ୍ତି। ମୁଁ ଏମିତି କେତେବେଳେ ଅଖତା ମଖତା କୁହେ ନାହିଁ, ଆହୁରି ବଡ଼ ବଡ଼ ହାର୍ଡ କହିଥାନ୍ତି, କିନ୍ତୁ କ'ଣ କରିବି, ମୋତେ ବି ଟିକେ ଖରାପ ଲାଗୁଛି। କିନ୍ତୁ ଯେହେତୁ ଭାଇ 2000 ଟଙ୍କା ଯାଇଛି, ମୋତେ ବାଧିଛି ପ୍ରବଳ। ଭାଇ 60 70 ଭାବୁନାହାନ୍ତି, 70 ସ୍ପିଡର ଜଣେ ଯିବ, ତମେ ସାଇଡ୍ରେ ଠିଆ ହେଇକି ଗୋଟେ ଗୋଟେ ଚାଲାଣ କାଟିଦେବ। ଆମେ ଭାବିବା କ୍ୟାମେରା ତ ଆଗରେ ଅଛି, ଆମେ ସ୍ଲୋ କରିଦେବା। ମାନେ ଏଇ ଯୋଉ ସ୍ପିଡଟା ଦେଇଛନ୍ତି 160 ପର୍ଯ୍ୟନ୍ତ, ତ ଏଇଟା ଆମେ କେତେବେଳେ ଚଲାଇବା ନିହାତି ଭାବନ୍ତୁ ଆଉ କମେଣ୍ଟ କରନ୍ତୁ। ଇଏ ରାନତାଲାର, ରାନତାଲ ପାଖରେ ରହୁଛନ୍ତି। ତ ଯଦି ଆପଣମାନେ ଯାଉଥିବେ ସାବଧାନରେ ଯାଆନ୍ତୁ। ଗାଣ୍ଡି ମରା ଏଠି ବଇଛନ୍ତି, ଗାଣ୍ଡି ମାରୁଛନ୍ତି। ତ ଅପେକ୍ଷାରେ ନିହାତି କମେଣ୍ଟ କରିବେ।